କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଭିତରେ ଯାହା ସମସ୍ତଙ୍କ ପାଇଁ ଅଧିକ ଚିନ୍ତାଜନକ ଆଉ ଉଦ୍ବେଗର କାରଣ ହେଉଛି, ତାହା ହେଉଛି ଅକ୍ସିଜେନର ଅଭାବ। ଅକ୍ସିଜେନ ରୋଗୀଙ୍କୁ ଠିକ୍ ଭାବରେ ମିଳିପାରୁନି, ଆଇସିୟୁ ବେଡ୍ର ଅଭାବ ରହୁଛି, ଭେଣ୍ଟିଲେଟର ମିଳିପାରୁନି, ହଜାର ହଜାର ଜୀବନ ପ୍ରତିଦିନ ଯାଉଛି। 3000 ଉପରେ ବଢ଼ିଲାଣି ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା ଏବଂ ଆମେରିକା ତରଫରୁ ଯେଉଁ ଗବେଷଣା କରାଯାଉଛି, କୁହାଯାଉଛି ଯେ ଭାରତରେ ଆଗକୁ ଏ ସଂଖ୍ୟା 5000 ପର୍ଯ୍ୟନ୍ତ ବଢ଼ିପାରେ, ଅର୍ଥାତ୍ ଗୋଟିଏ ଦିନରେ 5000 ଲୋକଙ୍କର ମଧ୍ୟ ମୃତ୍ୟୁ ହୋଇପାରେ। କିନ୍ତୁ ତାରି ଭିତରେ ସବୁଠାରୁ ଅଧିକ ସଙ୍କଟଜନକ ସ୍ଥିତି ସୃଷ୍ଟି କରୁଛି ଅମ୍ଳଜାନର ଅଭାବ। କାରଣ ଆମେ ଜାଣିଛେ ଯେ ଫୁସଫୁସକୁ ସଂକ୍ରମିତ କରୁଛି, ଲଙ୍ଗସରେ ସମସ୍ୟା ଆସୁଛି, ରୋଗୀ ଅକ୍ସିଜେନର ଅଭାବ ଅନୁଭବ କରୁଛି ଆଉ ତୁରନ୍ତ ତାକୁ ଅକ୍ସିଜେନ ଯୋଗାଇ ନଦେଲେ ତାର ଜୀବନ ହାନି ପରି ଆଶଙ୍କା ମଧ୍ୟ ଦେଖାଦେଉଛି। କିନ୍ତୁ ଦେଶରେ ସବୁଠାରୁ ଅତି ଚିନ୍ତାଜନକ କାରଣ ହେଉଛି ଅମ୍ଳଜାନର ଅଭାବ। ଯଦିଓ ଓଡ଼ିଶା ପରି କିଛି କିଛି ରାଜ୍ୟ ବର୍ତ୍ତମାନ ସମୟରେ ଆଗେଇ ଆସିଛନ୍ତି, ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇ ଦିଆଯାଉଛି, କିନ୍ତୁ ତାହା ଯଥେଷ୍ଟ ହେଉନି ପ୍ରତି ରୋଗୀର ଜୀବନ ବଞ୍ଚାଇବା ପାଇଁ। କାହିଁକି ଅକ୍ସିଜେନର ଅଭାବ ହଠାତ୍ ଏମିତି ପରିଲକ୍ଷିତ ହେଲା? ପ୍ରକୃତରେ ଆମେ ଏଥିପାଇଁ ପ୍ରସ୍ତୁତ ଥିଲେ କି ନାହିଁ, ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଠି କିଛି ତଥ୍ୟ ଆସୁଛି ବା ପରିସଂଖ୍ୟାନ ଆସୁଛି, ଯାହା ଆପଣଙ୍କ ସାମ୍ନାରେ ଆମେ ରଖିବା ପାଇଁ ଚାହିଁବୁ ଯେ କରୋନାର ପ୍ରଥମ ଲହରକୁ ଅତି କଡ଼ା ମୁକାବିଲା କରିବାରେ ସଫଳ ହୋଇଥିଲା ଭାରତ, କିନ୍ତୁ ଦ୍ୱିତୀୟ ମୁକାବିଲାରେ ଆମେ ହାରିଯାଉଛେ, ହାତ ଟେକି ଦେଉଛେ। ଏ ପରିସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ପ୍ରଥମ କାରଣ ହେଉଛି ଯେ ପ୍ରଥମ ଲହର ବେଳେ 1500 ମେଟ୍ରିକ୍ ଟନ୍ ଦିନକୁ ଅକ୍ସିଜେନ ଦରକାର ହେଉଥିଲା ରୋଗୀମାନଙ୍କ ପାଇଁ। ବର୍ତ୍ତମାନ ସମୟରେ ଏହା 6000 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇଛି ଏବଂ ଗତ 14 ଦିନ ଭିତରେ 6 ଗୁଣା ବୃଦ୍ଧି ପାଇଛି ଅକ୍ସିଜେନର ଚାହିଦା। ତେଣୁ ତାକୁ ଯୋଗାଇ ଦିଆଯାଇପାରୁନି। ଆଉ ଏକ କଥା ହେଲା ଯେ ପ୍ରଥମ ଲହର ଚାଲିଗଲା ପରେ ଆମେ ଦେଖିଲେ ଯେ ନଭେମ୍ବର ଡିସେମ୍ବର ପରେ ଯେତେବେଳେ ସଂକ୍ରମଣ କମିଲା, ତାପରେ ଲୋକମାନେ ମାସ୍କ ପିନ୍ଧିଲେନି, ସାମାଜିକ ଦୂରତା ଅବଲମ୍ବନ କଲେନି। ଅନଲକ୍ ପ୍ରକ୍ରିୟା ଭିତରେ ସବୁ ଧୀରେ ଧୀରେ ଖୋଲିଗଲା, ବାହାଘରରେ 500 ଲୋକ ପର୍ଯ୍ୟନ୍ତ ଅନୁମତି ମିଳିଲା। ଏବଂ ଦ୍ୱିତୀୟ କଥା ଆସୁଛି ଯେ ଯେଉଁ ଗଣପର୍ବ ଗୁଡ଼ିକ ହେଲା, ସେଥିରେ ମଧ୍ୟ ସଂକ୍ରମଣର ମାତ୍ରା ବ୍ୟାପିଲା। ମହାରାଷ୍ଟ୍ରର ଲୋକେ ଉତ୍ତରପ୍ରଦେଶ, ବିହାର ଯାଇ ହୋଲି ମନେଇଲେ। ଦିଲ୍ଲୀର ଲୋକମାନେ କରୋନା ନିୟମର ସମ୍ପୂର୍ଣ୍ଣ ଖିଲାପ କଲେ, ସେଥିପାଇଁ ସଂକ୍ରମଣ ବଢ଼ିଛି। ଏବଂ ରାଜନୈତିକ ଦଳର ଯେଉଁ ରାଲି ଗୁଡ଼ିକ ରହିଛି ବିଭିନ୍ନ ରାଜ୍ୟରେ, ତା ମଧ୍ୟ ସଂକ୍ରମଣ ବଢ଼ିବାର ଅନ୍ୟତମ ପ୍ରମୁଖ କାରଣ ବୋଲି କୁହାଯାଉଥିଲା। ତାରି ଭିତରେ କେନ୍ଦ୍ର ସରକାର ଭବିଷ୍ୟତ ଏତେ ସଙ୍କଟଜନକ ହେବ ବୋଧହୁଏ ଏକଥାକୁ ଠଉରେଇ ପାରିଲେ ନାହିଁ, ତେଣୁ ଅବସ୍ଥା ଅସମ୍ଭାଳ ହେଲା ବୋଲି ମଧ୍ୟ କୁହାଯାଉଛି। ବର୍ତ୍ତମାନ ସମୟରେ ସରକାର ଉଦ୍ୟମ କରୁଛନ୍ତି ଅଧିକରୁ ଅଧିକ ଅମ୍ଳଜାନ ତିଆରି କରିବା ପାଇଁ ପ୍ଲାଣ୍ଟ ଗୁଡ଼ିକ କେମିତି କାର୍ଯ୍ୟକ୍ଷମ ହେବ, ଶିଳ୍ପାଞ୍ଚଳ ଗୁଡ଼ିକ ବା ଶିଳ୍ପାୟନ ଶିଳ୍ପ ସଂସ୍ଥା ଗୁଡ଼ିକୁ ଯେଉଁ ଅକ୍ସିଜେନ ଯାଉଛି ତାକୁ ବନ୍ଦ କରି କେବଳ ହସ୍ପିଟାଲ ଗୁଡ଼ିକୁ କେମିତି ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ଅକ୍ସିଜେନର ଅଭାବ ଯାହା ପରିଲକ୍ଷିତ ହେଉଛି, ଯେଉଁ ଆବଶ୍ୟକତା ରହୁଛି ନିକଟରେ ଯେ ତାକୁ ଆମେ ହଠାତ୍ ବା ତୁରନ୍ତ ପୂରଣ କରିପାରିବା, ତାକୁ ନେଇ ବଡ଼ ଆଶଙ୍କା ଦେଖାଦେଇଛି।